ଆପଣ ଗାଡ଼ି ନିଅନ୍ତୁ, 7 ଡେଜ୍ ଗାଡ଼ି ଚଲାନ୍ତୁ। 7 ଡେଜ୍ ଭିତରେ ଆପଣଙ୍କୁ ଲାଗିଲା କି ନାଇଁ, ଗାଡ଼ି ମୋତେ ସୁଟ୍ କରୁନି, ମୋତେ ଭଲ ଲାଗୁନି, ତ ଆପଣ ଆସିକି ଗାଡ଼ି ରିଟର୍ନ କରିକି ଆଉ ଗୋଟେ ଗାଡ଼ି ବି ନେଇପାରିବେ। କାର୍ ବଜାରରେ ଆପଣ ଗାଡ଼ି ଖାଲି ନେଇପାରିବେନି, ଗାଡ଼ି ଦେଇ ବି ପାରିବେ, ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ।
ତେବେ ଏବେ ଆମ ସହିତ ଅଛନ୍ତି ସୁରମିତ କୌର, ଯିଏ କାର୍ ବଜାରର ବିଜନେସ୍ ହେଡ୍। ଚାଲନ୍ତୁ ତାଙ୍କ ସହିତ କଥା ହେବା ଆଉ ବେଶୀ ଡିଟେଲ୍ସ ବିଷୟରେ ଜାଣିବା। ତେବେ ମ୍ୟାଡ଼ାମ୍, ଏବେ କାର୍ ଗୋଟେ ନେସେସିଟି ହେଇଗଲାଣି, କିନ୍ତୁ ଆଟ୍ the same time ଆମେ ଜାଣିଛୁ କି କାର୍ ଗୋଟେ ଡେପ୍ରିସିଏଟିଂ ଆସେଟ୍। ତେବେ ଆଜ୍ କାର୍ ବଜାର ଆପଣ ଗୋଟେ କଷ୍ଟମରକୁ କ'ଣ ରେକମେଣ୍ଡ କରିବାକୁ ଚାହିଁବେ, କେମିତି କନଭିନ୍ସ କରିବାକୁ ଚାହିଁବେ ପ୍ରି ଓନ୍ଡ କାର୍ କିଣିବା ପାଇଁ?
ନମସ୍କାର, ମୁଁ ସୁରମିତ କୌର, କାର୍ ବଜାରରେ ଅଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହୁଁଛି। ଗୋଟେ କାର୍ ହେଉଛି ଗୋଟେ ଏମିତି ଆସେଟ୍ ଯାହାର ଭ୍ୟାଲୁ ଆପଣ ସିନ୍ସ ସୋରୁମ୍ରୁ ଗାଡ଼ି ବାହାରିଲେ ମାନେ ତାର ଡେପ୍ରିସିଏସନ୍ ଷ୍ଟାର୍ଟ ହେଇଯାଏ। This is not like କି ଗୋଲ୍ଡ ୟା ଫିର୍ ପ୍ଲଟ୍ ଅଛି ଯାହାର ଭ୍ୟାଲୁଏସନ୍ ସବୁଦିନ ବଢ଼ୁଛି। ଏଇଟାର ଭ୍ୟାଲୁଏସନ୍ ସବୁବେଳେ କମେ। ତ ଆମେ ସଜେଷ୍ଟ କରୁ କି rather than going to new car, ଆପଣ ଯେତେବେଳେ ୟୁଜ୍ଡ କାର୍କୁ ନେଉଛନ୍ତି ୟା ଫିର୍ ପ୍ରି ଲଭ୍ଡ କାର୍, ଆକ୍ଚୁଆଲି ମୁଁ ତାକୁ କହୁଛି ପ୍ରି ଲଭ୍ଡ କାର୍, because ଯିଏ ଗାଡ଼ି ଆମକୁ ଦେଇଛନ୍ତି ସେ ତାକୁ ଅଲରେଡ଼ି ଲଭ୍ କରିଛନ୍ତି, ତାକୁ ୱେଲ୍ ମେଣ୍ଟେନ୍ କରିଛନ୍ତି। ଆଣ୍ଡ ଆମେ ତାକୁ ଯେବେ ଆଣୁଛୁ ତ ଆମେ ତାକୁ ମାଇନର ରିଫର୍ବିସ୍ ଯାହା ବି ରହୁଛି, ଯାହା ବି ମେଜର ଗାଡ଼ି ତ ଆମେ କିଛି ରିଫର୍ବିସ୍ ବୋଲେ ଆମେ ଆଣୁ ହିଁ ନାହୁଁ ଫାର୍ଷ୍ଟ ଅଫ୍ ଅଲ୍। ଦେନ୍ ଆମେ ତାକୁ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ କମ୍ପ୍ଲିଟଲି ଓକେ ଗଲା ପରେ। ତ ଯେବେ ଆପଣ ଗାଡ଼ି ନେଉଛନ୍ତି ତ ଅଲମୋଷ୍ଟ ଆପଣ ନ୍ୟୁ କାର୍ ଠୁ 50% ଲେସ୍ ଆପଣ ଏଇଠି ବେନିଫିଟ୍ ପାଉଛନ୍ତି, ମାନେ ଲେସ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କର ବେଟର୍ ଅପସନ୍ ପାଇଗଲେ। ଥର୍ଡ଼ ଥିଙ୍ଗ ଅଛି, ଯେହେତୁ ୟୁଜ୍ଡ କାର୍ରେ ଲୋନ୍ର ବି ଆପଣଙ୍କୁ ବେନିଫିଟ୍ସ ମିଳିଯାଉଛି, EMI ବହୁତ କମ୍ ଆସୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଆଜିକାଲି ବହୁତ କମିଗଲାଣି, ତ ସେସବୁରେ ବି ଆପଣଙ୍କର ଲାଭ ହେଇଯାଉଛି କି ଆପଣ ଗୋଟେ କାର୍ ଦେଖନ୍ତୁ, କାର୍ ହେଉଛି ଗୋଟେ ଏମିତି ଜିନିଷ ଘରେ ଘରେ ଦରକାର। ଏମିତି ଜିନିଷ ବର୍ଷା ହଉ, ୱିଣ୍ଟର ହଉ, ରେନି ହଉ, ଏନି ସିଜନରେ ଆପଣ ଦରକାର ପଡ଼ୁଛି। ଘରେ ବେବି ଅଛନ୍ତି, ଘରେ ଓଲ୍ଡ ଏଜ୍ ଅଛନ୍ତି, ମେଡ଼ିକାଲ ଯିବାର ଅଛି ଆଣ୍ଡ ଅଲ୍। ତ ସେସବୁ କ'ଣ ହେଉଛି, ଯେଉଁଟା ଆପଣଙ୍କର ଦୂର ଦୂରରୁ ଆସୁଛନ୍ତି କ୍ଲାଇଣ୍ଟ ମାନେ, ଲାଇକ୍ ସାଉଦର୍ନ ଜୋନ୍ରୁ, ଇଷ୍ଟର୍ନ ଜୋନ୍ରୁ, ୱେଷ୍ଟର୍ନ ଜୋନ୍ରୁ, ସେମାନେ କ'ଣ ମେଡ଼ିକାଲ ବଗେରା ପାଇଁ ବି ଆସନ୍ତି, ବଟ୍ ଭଡ଼ା କରିକି ଆସନ୍ତି, 10,000 12,000 ଟଙ୍କା ଭଡ଼ା ଲଗେଇକି ଆସନ୍ତି। ସେଇ ଆମାଉଣ୍ଟରେ ଆପଣ ଗୋଟେ EMI ହେଇଯାଉଛି, ତ ଆପଣ କ'ଣ ଗୋଟେ ଗାଡ଼ି ବି, ଆପଣ ଗୋଟେ ଗାଡ଼ିର ଓନର୍ ହେଇଯାଉଛନ୍ତି। ତ ସେଇ ଫ୍ୟାସିଲିଟି ଆମେ ଦେଉଛୁ, ସେଇ ଏକ୍ସପିରିଏନ୍ସ ଆମେ ଦେଉଛୁ କି you are going to become an owner of your own car. ସେଥିପାଇଁ ଆମେ କାର୍ ବଜାରରେ ଆପଣଙ୍କୁ ବେଷ୍ଟ ଅପସନ୍ସ ଦେଉଛୁ।
ଗୋଟେ କଷ୍ଟମର କାର୍ ବଜାରକୁ କେମିତି ଟ୍ରଷ୍ଟ କରିପାରିବ? କ'ଣ ଚେକ୍ ଲିଷ୍ଟ ରହୁଛି ଗୋଟେ କାର୍ର?
ଆମେ ଦୁଇଟା ପଏଣ୍ଟ ମୁଁ ଆପଣଙ୍କୁ କହିବି। ଗାଡ଼ି ଯେତେବେଳେ ଆମେ ଆଣୁଛୁ ତ ସେଇଟା ଆମେ ଅଲରେଡ଼ି ଜଣଠୁ ପରଚେଜ୍ କରିକି ଆଣୁଛୁ, ଆମେ ସେଥିରେ ଅଲରେଡ଼ି ଇନଭେଷ୍ଟ କରିସାରିଛୁ। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଭଲ ଗାଡ଼ି ଦେଖିକି ହିଁ ଇନଭେଷ୍ଟ କରୁଛୁ, because କାଲିକୁ ସେ ଗାଡ଼ି ଆମେ ଯେବେ ବିକିବୁ ୟା ଫିର୍ ଆମ ଷ୍ଟକ୍ରେ ଯେବେ ଇନଭେଣ୍ଟ୍ରିରେ ଆଡ଼୍ ହେବ, ତ ସେ ଅଲରେଡ଼ି ଇନଭେଷ୍ଟମେଣ୍ଟ ଅଲରେଡ଼ି ହେଇସାରିଛି। ତ ଭଲ ଗାଡ଼ି ନ ଆଣିଲେ ଆମେ ବି ସଫର କରିବୁ। ତ ଫାର୍ଷ୍ଟ ଥିଙ୍ଗ ହେଲା କି ଆମେ ଭଲ ଗାଡ଼ି ପିକ୍ କରିକି ଆଣିଲୁ ଆକ୍ରସ୍ ଓଡ଼ିଶାରୁ। ସେକେଣ୍ଡ ପଏଣ୍ଟ ମୁଁ କହୁଛି, ଆକ୍ରସ୍ ଓଡ଼ିଶାରୁ ଆମେ ହ୍ୟାଣ୍ଡ ପିକ୍ କରିକି 130 ପଏଣ୍ଟସର ଚେକ୍ଲିଷ୍ଟ ଅଛି ଆମର, ଚେକ୍ କରିକି ଆମେ ଗାଡ଼ି ଆଣୁ। ଗାଡ଼ି କେମିତି ଡ୍ରିଭେନ୍ ହେଇଛି, ଗାଡ଼ିର ଲାଷ୍ଟ ୟୁଜର୍ କେମିତି କିଏ ଥିଲେ, ଗାଡ଼ି କିଛି ଲିଗାଲି କିଛି ନାହିଁ ତ ପ୍ରୋବ୍ଲେମ୍, ଗାଡ଼ି କିଛି ମିସୟୁଜ୍ ହେଇନି ତ, ଆକ୍ସିଡେଣ୍ଟାଲ ନାହିଁ ତ, ଏସବୁ ଜିନିଷ ଆମେ ଦେଖିକି ଗାଡ଼ି ଆପଣଙ୍କ ପାଇଁ ହ୍ୟାଣ୍ଡ ପିକ୍ କରିକି ଆକ୍ରସ୍ ଓଡ଼ିଶାରୁ ଆଣୁଛୁ। ଆଣ୍ଡ ଆଉ ଗୋଟେ ଭାଇଟାଲ୍ ପଏଣ୍ଟ ଅଛି, ଯେତେବେଳେ ଆମେ ଆପଣଙ୍କୁ ଗାଡ଼ି ପ୍ରେଜେଣ୍ଟ କରୁଛୁ ତ ଆମେ ଆପଣଙ୍କୁ ଟ୍ରଷ୍ଟ ୱର୍ଦିନେସ୍, ଆମେ କେମିତି ସେପାରେଟ୍ ହେବୁ ଅଦର କମ୍ପିଟିଟର ମାର୍କେଟରୁ, କେମିତି ସେପାରେଟ୍ ହେବୁ, ଆମେ ଆପଣଙ୍କୁ 7 ଡେଜ୍ର ରିଟର୍ନ ପଲିସି ଦେଉଛୁ। ଆପଣ ଗାଡ଼ି ନିଅନ୍ତୁ, 7 ଡେଜ୍ ଗାଡ଼ି ଚଲାନ୍ତୁ। 7 ଡେଜ୍ ଭିତରେ ଆପଣଙ୍କୁ ଲାଗିଲା କି ନାଇଁ, ଗାଡ଼ି ମୋତେ ସୁଟ୍ କରୁନି, ମୋତେ ଭଲ ଲାଗୁନି, ତ ଆପଣ ଆସିକି ଗାଡ଼ି ରିଟର୍ନ କରିକି ଆଉ ଗୋଟେ ଗାଡ଼ି ବି ନେଇପାରିବେ। ସେଇ ଫ୍ୟାସିଲିଟି ଆପଣଙ୍କୁ କେହି ଦେଉନାହାନ୍ତି। We are different from that. Second thing ଅଛି, ଆମେ ଆପଣଙ୍କୁ 10,000 କିଲୋମିଟର ପର୍ଯ୍ୟନ୍ତର ୱାରେଣ୍ଟି ଦେଉଛୁ, ଯେଉଁଟାକି engine and gear box, main vital ଗାଡ଼ିର ପାର୍ଟସ୍ ହେଉଛି ଇଞ୍ଜିନ୍ ଆଣ୍ଡ ଗିୟର ବକ୍ସ। ସେଥିରେ ଆପଣଙ୍କୁ ଆମେ ୱାରେଣ୍ଟି ଦେଲୁ। ୱାରେଣ୍ଟି ଆମେ ପୁଣି କେମିତି ଦେଲୁ? Because ଆମେ ଜାଣିଛୁ କି ଆମ ଗାଡ଼ି ଭଲ ଅଛି, ବେଷ୍ଟ ଅଛି। ତ ଆମେ ଆପଣଙ୍କୁ ସେଇ ଟ୍ରଷ୍ଟରୁ, ସେଇ କନଫିଡେଣ୍ଟରୁ ଆମେ ଆପଣଙ୍କୁ ୱାରେଣ୍ଟି ବି ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଆପଣଙ୍କର ଫାଇନାନ୍ସ ଆଣ୍ଡ ଅଲ୍ ସବୁ ଜିନିଷରେ ଆମର ୱାନ୍ ଆୱାରରେ ଆପଣ ଗାଡ଼ି ନେଇପାରିବେ। ଆପଣ ଆସିବେ, ଗାଡ଼ି ଆପଣ ୱାନ୍ ଆୱାରରେ ଫାଇନାନ୍ସ କରିକି ବି ଆପଣ ନେଇପାରିବେ। ସେ ଫ୍ୟାସିଲିଟି ବି ଆମେ ଦେଉଛୁ।
ଗୋଟେ କଷ୍ଟମର ପ୍ରି ଓନ୍ଡ କାର୍ କିଣିକି କେତେ ସେଭ୍ କରିପାରିବ?
ଗୋଟେ ଯିଏ ବି ଅଛନ୍ତି, ପ୍ରି ଓନ୍ଡ କାର୍ ଯେବେ ନିଅନ୍ତି ତ ସେ, ମୁଁ ଆପଣଙ୍କୁ ଫର୍ଷ୍ଟ ପଏଣ୍ଟ ଯେମିତି କହିଲି, ଅଲମୋଷ୍ଟ 50% ଆପଣ ଇନିସିଆଲ୍ ଲେଭେଲରେ ସେଭ୍ କଲେ। ଥର୍ଡ଼ ଥିଙ୍ଗ ଅଛି, ସେକେଣ୍ଡ ଥିଙ୍ଗ ଅଛି, ଯେତେବେଳେ ଇନ୍ସୁରାନ୍ସ ରିନ୍ୟୁଆଲ୍ ହୁଏ ତ ରିନ୍ୟୁଆଲ୍ ଟାଇମ୍ରେ କ'ଣ ହୁଏ? ଆପଣ ନ୍ୟୁ କାର୍ ନେଇଛନ୍ତି, ରିନ୍ୟୁଆଲ୍ ହେବ, ତାର ପଲିସି ଆମାଉଣ୍ଟ ଅଧିକ ହିଁ ଆସିବ। ବଟ୍ ଏଇଠି କ'ଣ, ଅଲରେଡ଼ି ତାର ଡେପ୍ରିସିଏସନ୍ ହେଇସାରିଛି। ତ।
ତ ଆଉ ତାର ଡେପ୍ରିସିଏସନ୍, ହାଇ ଡେପ୍ରିସିଏସନ୍ ନାହିଁ, ତ ଇନ୍ସୁରାନ୍ସର ପ୍ରିମିୟମ୍ ଆମାଉଣ୍ଟ ବି କମିଗଲା, ଇନ୍ସୁରାନ୍ସ ଆମାଉଣ୍ଟ ବି ଆପଣଙ୍କର ସେଥିରେ କମିଗଲା। ଥର୍ଡ଼ ଥିଙ୍ଗ ଅଛି କି ମେଣ୍ଟେନାନ୍ସଟା। ମେଣ୍ଟେନାନ୍ସ ଯଦି ଆପଣ ଲୋକ ଭାବନ୍ତି କି ନାଇଁ, ଗାଡ଼ି ୟୁଜ୍ କାର୍ ଅଛି, କେମିତି ଡ୍ରିଭେନ୍ ହେଇଥିବ, ହାଇ ମେଣ୍ଟେନାନ୍ସ କଷ୍ଟ ଆସିବ, ତ ତା ପାଇଁ ଆମେ ଆପଣଙ୍କୁ କହୁଛୁ କ'ଣ, ମେଣ୍ଟେନାନ୍ସ କଷ୍ଟ କ'ଣ ପାଇଁ କମ୍ ହେଲା? Because ଆମେ ଫର୍ଷ୍ଟ ଆପଣଙ୍କୁ ସର୍ଭିସ୍ କରିକି ଦେଉଛୁ। ଫର୍ଷ୍ଟ ଯେବେ ଆପଣ ଗାଡ଼ି ନେଉଛନ୍ତି, ଇନିସିଆଲି ଆମେ ଅଲ୍ ଲୁବ୍ରିକେଣ୍ଟ ବଗେରା ରିପ୍ଲେସ୍ କରିକି ନ୍ୟୁ କରିକି ଦେଉଛୁ। ଫର୍ଷ୍ଟ ସର୍ଭିସିଂ ପୁରା କରିକି ଦେଲୁ, ତ ଫ୍ୟୁଚରରେ ହାୟର ଆପଣଙ୍କର ଯେଉଁ ମେଣ୍ଟେନାନ୍ସ କଷ୍ଟ ବି ଆସିବାର ନାହିଁ।
ମ୍ୟାଡ଼ାମ୍, ଆମେ ଏଇଟା ବି ଜାଣିଛୁ କି କାର୍ ବଜାରରେ ଖାଲି କାର୍ ବାଏ କରିହେବନି, ସେଲ୍ ବି କରିହେଉଛି। ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
କାର୍ ବଜାରରେ ଆପଣ ଗାଡ଼ି ଖାଲି ନେଇପାରିବେନି, ଗାଡ଼ି ଦେଇ ବି ପାରିବେ, ଗାଡ଼ି ଏକ୍ସଚେଞ୍ଜ ବି କରିପାରିବେ। ୟା ଫିର୍ ଓନ୍ଲି ଆପଣଙ୍କୁ ନ୍ୟୁ କାର୍ ନେବାର ଅଛି, ଆପଣ ଆସନ୍ତୁ ଆମକୁ, ଆପଣଙ୍କର ପ୍ରି ଲଭ୍ଡ କାର୍ ବିକନ୍ତୁ ଆମକୁ, ଆଉ ଆମଠୁ ଆପଣ କ୍ୟାସ୍ ନେଇଯାଆନ୍ତୁ, ମନି ନେଇଯାଆନ୍ତୁ। ଆପଣ ଟ୍ରାନ୍ସଫର୍, ଆପଣଙ୍କ ଆକାଉଣ୍ଟ ଟ୍ରାନ୍ସଫର୍ ଇନଷ୍ଟାଣ୍ଟଲି ଯାଉଛି। ଆମର ଆକ୍ଚୁଆଲି ପଲିସି ଅଛି, ଆମେ 30 ମିନିଟ୍ସରେ ଆପଣଙ୍କ ଗାଡ଼ି ଆପଣଙ୍କୁ ସେଲ୍ କରିକି ଆପଣଙ୍କୁ ପେମେଣ୍ଟଟା ଦେଉଛୁ। ସେ ତା ପାଇଁ କ'ଣ ଅଛି, ଆମେ ଆପଣଙ୍କ ଆମର ଚେକ୍ ପଏଣ୍ଟ, ଯେମିତି ମୁଁ କହିଲି, 130 ପଏଣ୍ଟସରେ ଆମେ ଚେକ୍ ପଏଣ୍ଟ କରିବୁ। ଇନଷ୍ଟାଣ୍ଟଲି ଆମର ଅଛନ୍ତି ଏକ୍ସପର୍ଟ ମାନେ ଅଛନ୍ତି, ମୋର୍ ଦେନ୍ 15 ଇୟର୍ସର ଏକ୍ସପିରିଏନ୍ସ ଏକ୍ସପର୍ଟ ମାନେ ଅଛନ୍ତି। ସେମାନେ ଗାଡ଼ି ଆପଣଙ୍କୁ ଇଭାଲୁଏଟ୍ କରିବେ, ଇନଷ୍ଟାଣ୍ଟ ପ୍ରାଇସ୍ ଦେବେ। ଯଦି ଆପଣଙ୍କ ପ୍ରାଇସ୍ ଫାଇନାଲ୍ ହେଉଛି, ତ ଆପଣ ଗାଡ଼ି ଆମକୁ ଦେବେ, ଆମେ ଆପଣଙ୍କର ଯାହା ଆପଣଙ୍କର ଏକ୍ସଚେଞ୍ଜ କରୁଛନ୍ତି ଏକ୍ସଚେଞ୍ଜ କରିବେ, ନହେଲେ ପେମେଣ୍ଟ ନେବେ। ଆଣ୍ଡ ଯଦି ଆପଣଙ୍କର ଲାଇକ୍ ଆପଣ ଗାଡ଼ି କିଣିବାର ଅଛି, ତ ଯେଉଁଟାକି ମୁଁ ଫାର୍ଷ୍ଟ ଆପଣଙ୍କୁ କହିଲି କି ଗାଡ଼ି ବି କିଣିପାରିବେ, ପ୍ଲସ୍ ବିକି ପାରିବେ, ପ୍ଲସ୍ ଏକ୍ସଚେଞ୍ଜ ବି କରିପାରିବେ।